ରାଉରକେଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଆଦି 14ଟି ପ୍ରକଳ୍ପ ପାଇଁ 4915 କୋଟି ପ୍ରକଳ୍ପର ଶୁଭାରମ୍ଭ କଲେ ନବୀନ। ରାଉରକେଲାରେ ଦେଶର ବଡ଼ ହକି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ। କୋଟିଆରେ ଆନ୍ଧ୍ରର ନିର୍ବାଚନ ପ୍ରସଙ୍ଗ ସୁପ୍ରିମକୋର୍ଟରେ ଶୁଣାଣି ପୂର୍ବରୁ ସମସ୍ତ କାଗଜପତ୍ର ପ୍ରସ୍ତୁତ ରଖିବା ପାଇଁ କୋରାପୁଟ ଜିଲ୍ଲାପାଳଙ୍କୁ ରାଜସ୍ୱ ବିଭାଗର ନିର୍ଦ୍ଦେଶ। ସେପଟେ ଖଣ୍ଡପଡ଼ା ବିଧାୟକ କହିଲେ, ପ୍ରଶାସନିକ ସ୍ତରରେ ଅବହେଳା ହୋଇଛି, ଚାହିଁଥିଲେ ହୋଇପାରିଥାନ୍ତା ସମାଧାନ। ଜୋର ଧରିଲା ଏକାମ୍ର କ୍ଷେତ୍ରରୁ ବାଇ ଲ ପ୍ରତ୍ୟାହାର ଦାବି ପ୍ରସଙ୍ଗ। ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଅପରାଜିତା। ସେପଟେ ଖଣ୍ଡପଡ଼ା ବିଧାୟକ ବିଜେଡିର ଭୂମିକା ନେଇ ଉଠାଇଲେ ପ୍ରଶ୍ନ। କହିଲେ, ଆଗ ପାର୍ଟିର ନା ମାଟି, ବିଜେପି ନେତା ଚିନ୍ତା କରିବା ଦରକାର। ଓଲଟିଲା ବରଯାତ୍ରୀ ଗାଡ଼ି। ମୋହନା କଙ୍କଡ଼ାଗୁଡ଼ା ଘାଟି ନିକଟରେ ବରଯାତ୍ରୀ ବୋଝେଇ ମିନି ଟ୍ରକ୍ ଓଲଟି ପଡ଼ିବାରୁ ଏକାଧିକ ମୃତ। ଚନ୍ଦ୍ରଗିରି ଜାମଡିହରୁ ବରଯାତ୍ରୀ ଗାଡ଼ି ତୁମାଙ୍ଗ ଯାଉଥିବା ବେଳେ ଅଘଟଣ। ଫେରି ପାଇଲେ ହଜିଯାଇଥିବା ଟଙ୍କା। ବସ୍ରେ ହୋଇଗଲା ଟଙ୍କା ବ୍ୟାଗ୍ ଅଦଳ ବଦଳ। ସହଯାତ୍ରୀ ଦେଖାଇଲେ ମହାନତା। ଭୁବନେଶ୍ୱର ରସୁଲଗଡ଼ ଛକରେ ହୋମଗାର୍ଡଙ୍କ ସହାୟତାରେ ଯୁବକଙ୍କୁ ଫେରାଇଲେ ଟଙ୍କା ବ୍ୟାଗ୍। ଚେନ୍ନାଇରେ ଚିତ୍ ମାରିଲା ଇଂଲଣ୍ଡ। ପ୍ରଥମ ଟେଷ୍ଟର ବଦଲା ନେଲା ଟିମ୍ ଇଣ୍ଡିଆ। 317 ରନ୍ରେ ବିଜୟ ହାସଲ। ଚାରିଟିକିଆ ସିରିଜ୍ 1-1ରେ ବରାବର।